ଆମର ହବ ପୁଦିନା ରାଇସ୍, ଖାସ କରିକି ଆପଣମାନଙ୍କ ପାଇଁ ପୁଦିନା ରାଇସ୍। ତ ଇଏ ହେଉଛି ସେଇ ପ୍ରଥମ ରୋମି ଆମର, ଯିଏକି ପେଡିଗ୍ରି ଖାଉନି। ହଁ, ତୋ ନାଁରେ କହିଦେଲେ ରାଗି ଯାଉଛି କ'ଣ? ଏବେ ପ୍ରସ୍ତୁତ ହେଇଗଲା ଚିକେନ ପକୋଡ଼ାକୁ ପୁଦିନା ରାଇସ୍। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଆଜିର ବ୍ଲଗ୍ ଆମର ସନ୍ଧ୍ୟାବେଳୁ ଆରମ୍ଭ ହେଇଗଲା। ତ ଆଜି ମୁଁ ଭାବିଲି ବ୍ଲଗ୍ ଗୋଟେ କ'ଣ ଗୋଟେ ବନେଇବା। ତ ଚିକେନ୍ ଆସିଛି, ତ ଭାବିଲି ଗୋଟେ ରେସିପି କ'ଣ ଗୋଟେ ଆପଣମାନଙ୍କୁ ସେୟାର କରିବି। ତା ସାଙ୍ଗରେ ଦେଖିପାରୁଥିବେ ବହୁତ ସାରା ପୁଦିନା ପତ୍ର ଅଛି ଆମର, ତ ଫ୍ରିଜରେ ଥିଲା। ତ ଦେଖିପାରୁଥିବେ କେତେ ସାରା, ତ ଏଗୁଡ଼ାକ ନଷ୍ଟ ବି ହେଇ ଆସିଲାଣି। ତ କ'ଣ କରିବି କ'ଣ କରିବି ଭାବୁଥିଲି। ତ ଭାବିଲି ଆପଣମାନଙ୍କୁ ପୁଦିନା ରାଇସ୍ ସେୟାର କରିବି। ତ ପୁଦିନା ରାଇସ୍ ବନେଇବା, ତା ସାଙ୍ଗରେ ଆମର ଚିକେନ୍ ପକୋଡ଼ା, ତ ଆଉ କିଛି ଚଟନି ଫଟନି ଦେଖିବା। ପୁଦିନା ଚଟନି ଫଟନି ବନେଇକି ଆଜିର ଡିନରରେ ଆମର ହବ ପୁଦିନା ରାଇସ୍, ଖାସ କରିକି ଆପଣମାନଙ୍କ ପାଇଁ ପୁଦିନା ରାଇସ୍, ଯେହେତୁ ଆମର ଏଇଟା ଅଛି। ତା ସାଙ୍ଗରେ ମୁଁ ଚା ମଧ୍ୟ ପିଉଥିଲି। ତ ଭାବିଲି ଏଇଠୁ ବ୍ଲଗ୍ ଆମେ ଆରମ୍ଭ କରିଦେବା। ତାପରେ ଦେଖିବା ଆଗକୁ ଆଗକୁ ମୁଁ ଚା ଫା ପିଇ ସାରିଲା ପରେ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ରେସିପି ନିହାତି ଭାବରେ ସେୟାର କରିବି ରୋଷେଇ ଘରକୁ ଯାଇକି। ତବେ ମୁଁ ରହୁଛି, ଟାଟା। ତ ମୁଁ ଆପଣମାନଙ୍କୁ ରୁମିକି ଟିକେ ଦେଖେଇ ଦେଉଛି, ରୁମି କ'ଣ କରୁଛି ତା ହାଲଚାଲ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ରୁମିକୁ ସେଇଠି ପେଡିଗ୍ରି ପକେଇ ଦେଇଛି, ଖାଉନି ପେଡିଗ୍ରି, ସେ ଖାଉନି। ସେ କ'ଣ ଖାଇବ ବି ମୁଁ ଜାଣିପାରୁନି। ମାନେ ସେ କହୁଛି ମୁଁ ସବୁବେଳେ ଅଲଗା ଅଲଗା ଖାଇବି, ନନଭେଜ୍ ଖାଇବି। ମୁହଁ ଶୁଖେଇକି ଦେଖୁନାହାନ୍ତି, ସେ ମୁହଁକୁ ବୁଲେଇକି କେମିତି ଶୋଇଛି। ତ ଦେଖନ୍ତୁ ଏତେ ତାର ରାଗ, ସେ ପେଡିଗ୍ରି ସେଇଠି ପଡ଼ିଛି, ସେ କିନ୍ତୁ ଖାଉନି, ମୁହଁକୁ ବୁଲେଇକି ଶୋଇଛି। କୌଣସି କୁକୁରକୁ ଜାଣିଥିବେ ପେଡିଗ୍ରି ନ ଖାଇବାର। ତ ଇଏ ହେଉଛି ସେଇ ପ୍ରଥମ ରୋମି ଆମର, ଯିଏକି ପେଡିଗ୍ରି ଖାଉନି। ହଁ, ତୋ ନାଁରେ କହିଦେଲେ ରାଗି ଯାଉଛି କ'ଣ? ଅଣ୍ଡା, ଆରେ ବାପରେ, ଉଠି ପଡ଼ିଲାଣି। କ'ଣ ତୁ ଖାଉନୁ ପେଡିଗ୍ରି? ଖାଉନୁ ତୁ? ଯା ଖାଇବୁ, ଯା ଯା। ମାନେ ତାର ଗ୍ରେଭି ସରିଯାଇଛି। ତାର ଗୋଟେ ଗ୍ରେଭି ଆସେ ଆମର, ଚିକେନ୍ ଗ୍ରେଭି, ମୁଁ ଯେଉଁଟା ଦେଖାଉଛି ଦେଖନ୍ତୁ ଏଇଟା। ତ ଏଇ ଗ୍ରେଭିଟା ତାର ବହୁତ ପସନ୍ଦ। ତ ଏଇଟା ସରିଯାଇଛି, ସେଥିପାଇଁ ସେ ଖାଉନି ଚିକେନ୍ ଗ୍ରେଭି। ତ ସେଥିପାଇଁ ତାର ପେଡିଗ୍ରି ବି ବନ୍ଦ କରିଦେଇଛି ଜାଣିକି, କାହିଁକିନା ଏମିତି ରୁଷିଲେ ତାର ଖାଇବାଟା ଆସିବ। ଦେଖନ୍ତୁ ଗୋଡ଼ ଭିଡ଼ୁଛି। ନବୁ, ଏଇଠି ତୋର ଗ୍ରେଭି ଆସିଯାଇଛି, ଏଇଠି ବା ତୋର ଆସିଯାଇଛି, ତୋର ଆସିଯାଇଛି ରେ, ରୋମିର ଆସିଯାଇଛି ରେ। ଆରେ ଦେଖ ଚାଟି ପକେଇଲା। ହଁ, ତୋର ଆସିଯାଇଛି, ଆସିଯାଇଛି, ଖାଇବୁ। ତ ସେଇ ଗ୍ରେଭି ପାଇଁ ସେ ରୁଷିଛି, ସେଥିପାଇଁ ତାର ପେଡିଗ୍ରି ଖାଉନି। ତ ଏବେ ତାର ନାଟ ଆରମ୍ଭ ହେଲା। ମୁଁ ଏବେ ରହିଲି, ନହେଲେ ନାହିଁ ମୋ ଡ୍ରେସ୍ ଚିରିଦେବ। ତ ମୁଁ ପୋଦିନା ଗୁଡ଼ାକ ବାଛା ବାଛି କରିଦେଇକି ଆପଣମାନଙ୍କୁ ରୋଷେଇ ଘରେ ଯାଇକି ଦେଖା କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ଆମର ଆସିଗଲି। ତ ଫାଷ୍ଟ ଆମେ ଭାତଟା କରିଦେବା, ଯୋଉଟା ଆମର ପୁଦିନା ରାଇସ୍ ପାଇଁ। ତ ଆପଣ ଡାଇରେକ୍ଟ ବି କରିପାରିବେ। ତ ମୁଁ ଭାତଟା କରିକି ତାପରେ ମସଲା ମସଲି ଗୋଳେଇବି। ତ ଭାବୁଛି ମୁଁ ଏଇ ଟାଇପ୍ର ଆଜି କରିବି। ତ ଆପଣ ବାସୁମତୀ ଚାଉଳ ନେଇପାରିବେ, ଯୋଉଟା ଆମର ବିରିୟାନୀ ଚାଉଳ। ତ ସେଇଟା ତ ମୋ ପାଖରେ ନାହିଁ, ମୁଁ ଜିରା ରାଇସ୍ ନେଇଛି। ତ ଏଇଟା ତ ବହୁତ ଭଲ ବି ଲାଗିବ। ତ ଏଇଟାକୁ ମୁଁ ଫାଷ୍ଟ ଭାତଟା ବନେଇ ଦେଉଛି, ତାପରେ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ନହେଲେ ଆପଣ ଡାଇରେକ୍ଟ ମସଲା କଷିକି, ମୁଁ ଯେମିତି ମସଲାଟା କଷିବି ତ ସେଇଭଳିଆ ଆପଣ ସେ ମସଲା କଷି ସାରିଲା ପରେ ଏମିତି ଚାଉଳଟା ପକେଇଦେବେ, ତାପରେ ଡବଲ ପାଣି ଦେଇକି ପ୍ରେସର ମାରିଦେବେ, ତ ହେଇଯିବ। ତ ମୁଁ ଏବେ ଭାତଟା କରିଦେଉଛି, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରୁଛି। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଚାଉଳ ଦେଇଦେଲି। ତ ଆମର ଯୋଉ ଗ୍ଲାସରେ ମୁଁ ଚାଉଳ ନେଇଥିଲି ତାର 2 ଡବଲ ପାଣି ଦେଇଦେଉଛି। ତ ସମସ୍ତେ ଜାଣିଥିବେ ଯେତିକି ଚାଉଳ 2 ଡବଲ ପାଣି ଦେବା। ତ ମୁଁ ପାଣି ଦେଇଦେଉଛି। ତ କିଛି ଲୁଣ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ତ ଗ୍ୟାସ୍ ଲଗେଇ ଦେଇଛି। ତ ଆମେ ପ୍ରେସର ଦେଇଦେବା। ତ ଏଇଟା ଆମର ହେଇଗଲା, ଭାତଟା ମୁଁ ବସେଇଦେଲି। ତ ଏଇ ଭାତଟା ହେଲା ଟାଇମ୍ରେ ଆମେ ପୁଦିନା ପତ୍ରକୁ ଧୋଇକି ତାକୁ କେମିତି କ'ଣ ବାଟୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏଇଠି ଆମର ଟମାଟୋ, ପିଆଜ ତାକୁ ସବୁ କାଟିବାର ଅଛି। ମୁଁ ଆକୁ ଫାଷ୍ଟ ସଫା କରିଦେବି, ତାପରେ ମୁଁ କାଟି ଦେଇକି ଆପଣମାନଙ୍କୁ ଦେଖାଉଛି। ନହେଲେ ଆମର ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ବି ଭଲ ଲାଗିବନି ଦେଖିବା ପାଇଁ।
ଚାଲନ୍ତୁ, ମୁଁ ଏଇଟା କଟାକଟି କରିଦେଇକି ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ କାଟିଲି। ତାପରେ ଆପଣ ଫଟାଫଟ ଦେଖିବେ। ଦେଖନ୍ତୁ, ମୁଁ କଟାକଟି କରିଦେଇଛି। ଆମର ପୁଦିନା ରାଇସ୍ ପାଇଁ ଦରକାର ପିଆଜ କଟା, କଞ୍ଚା ଲଙ୍କା ଆଉ ଟମାଟୋ କଟା। ଏଇଟା ଯେଉଁଟା ମୁଁ ଏଇଟା ରଖିଛି, ଆମର ପୁଦିନା ପତ୍ର ସାଙ୍ଗରେ ପେଷ୍ଟ ହେବ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ କାଜୁ ବି କିଛି ରଖିଛି। ଦେଖନ୍ତୁ, ଏଠି ପତ୍ର ଧୋଇକି ମୁଁ ରଖିଦେଇଛି। ତ ପୁଦିନା ପତ୍ର, ଏଇ ଅଦା, ରସୁଣ, କଞ୍ଚା ଲଙ୍କାଟା ଆମେ ପେଷ୍ଟ ବନେଇବା। ତ ମୁଁ ପେଷ୍ଟ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁଦିନା ପତ୍ରଟା ବାଟିଦେଲି। ତାପରେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିବା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦେବି, ତାପରେ ଆମେ ରାଇସ୍ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଚିକେନ ମୁଁ ସଫା କରିକି ରଖିଦେଇଛି। ମୁଁ ହାଫ୍ କିଲୋ ଚିକେନ ନେଇଛି, ତ ଆମେ ତିନି ଜଣ ଖାଇବୁ। ତ ମୁଁ କିଛି ହଳଦୀ ଗୁଣ୍ଡ ପକାଉଛି, ଜଷ୍ଟ ଟିକେ। ତାପରେ ଦେଖିପାରୁଥିବେ, ମୁଁ ଲଙ୍କା ଗୁଣ୍ଡ କିଛି ଦେଉଛି, ରାଗ ଦେଖିକି ମୁଁ ଦେବି। ଚିକେନ ମସଲା କିଛି ଦେଉଛି ମୁଁ, ଯେଉଁଟା ଆମର ଫ୍ଲେଭର ଭଲ ଆସିବ। ତାପରେ ଆମେ ଧନିଆ ପାଉଡ଼ର ଦେବା। ତ ତାପରେ ମୁଁ ଅଦା ରସୁଣ ବଟା କିଛି ଦେଉଛି। ଦେଖନ୍ତୁ, ଅଦା ରସୁଣ ଦେଇକି ଆମେ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲା, ଚିକେନ, ଅଦା ରସୁଣ ପୁରା ମିଶିଯିବ। ତାପରେ ଆମେ ଅଣ୍ଡା ପକାଇବା। ତାପରେ ଆମର ଯାହା କର୍ଣ୍ଣଫ୍ଲୋର୍ ପାଉଡ଼ର ଅଛି, ତାକୁ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଚିକେନଟାକୁ ଗୋଳା ଗୋଳି କରି ରଖିଦେଇଛି। ତାପରେ ମୁଁ ଆମର ଯେଉଁ ପୋଦିନା ପତ୍ର, ଅଦା ରସୁଣ ବଟା ରଖିଥିଲି, ତାକୁ ମୁଁ ଟିକେ ଆଡ଼୍ କରୁଛି, ଯେଉଁଟା ଆମର ବଢ଼ିଆ ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ମୁଁ ପକାଇଦେଲି। ତାପରେ ମୁଁ ଗୋଟେ ଅଣ୍ଡା ମଧ୍ୟ ଦେଉଛି। ତ ଅଣ୍ଡା ଗୋଟେ ମୁଁ ପକାଇଦେଲି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ପୁଣି ୟାକୁ ଭଲ ଭାବରେ ଗୋଳେଇ ଦେବା ଅଣ୍ଡା ଆଉ ପୋଦିନା ବଟାଟାକୁ। ଆପଣ ଧନିଆ ପତ୍ର ମଧ୍ୟ ପେଷ୍ଟ କରି ପକାଇ ପାରିବେ, ଏଇଟା ଭଲ ଫ୍ଲେଭର୍ ଆସିବ ଆମର। ତ ଦେଖନ୍ତୁ, ଇଏ ଆମର ଗୋଳେଇ ଦେଲି। ତାପରେ ମୁଁ ପକାଇବି ମଇଦା ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ। ତ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଦେଉଛି ବଡ଼ ଚାମଚରେ 2 ଚାମଚ, ଆଉ ଟିକେ ଦେଇଦେବା, ଚାମଚ ଫୁଲ୍ ହେଇନଥିଲା। ତ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଲି ଆଉ ମଇଦା ହାଫ୍ ଚାମଚ ଦେଉଛି। ମଇଦା ନଦେଲେ ବି ଚଳିବ। ତ ଜଷ୍ଟ ଟିକେ ଭଲ ବାଇଣ୍ଡିଙ୍ଗ ହେବ ଆମର ଏଇଟା। ତ ମୁଁ କିଛି ଫୁଡ଼୍ କଲର୍ ଦେଉଛି, ଯେଉଁଟା ଚିକେନ୍ ପକୋଡ଼ାର କଲର୍ ଭଲ ଆସିବ। ନହେଲେ ଚିକେନ୍ ପକୋଡ଼ାଟା ଖାଇବା ପାଇଁ ଟେଷ୍ଟ ଲାଗିବନି। ଆପଣ କଲର୍ ନ ପକାଇଲେ ଚଳିବ। ତ ଦେଖନ୍ତୁ, ମୁଁ କଲର୍ ଟିକେ ପକାଇଦେଲି, ଫୁଡ଼୍ କଲର୍। ତ ଆପଣ ଫୁଡ଼୍ କଲର୍ ନ ପକାଇ ପାରିବେ, କାହିଁକିନା ଫୁଡ଼୍ କଲର୍ ଆମ ଦେହ ପାଇଁ ଭଲ ନୁହଁ। ତଥାପି ମୁଁ ଟିକେ ଆପଣମାନଙ୍କୁ ଦେଖାଇବା ପାଇଁ ତ ଫୁଡ଼୍ କଲର୍ଟା ପକାଉଛି, ଯେଉଁଟା ଆମର ଟିକେ ସୁନ୍ଦର ଦେଖାଯିବ। ତ ଆପଣ ନ ପକାଇକି ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଏଟାକୁ ଆମେ ପୁରା ଭଲ ଭାବରେ ଚକଟି ଚକଟି ଗୋଳେଇବା, ଯେଉଁଟାକି ଆମର ଚିକେନ୍ ସାଙ୍ଗରେ ମସଲାଟା ମିଶିବ। ତାକୁ ପୁରା ଆମେ ଘଣ୍ଟେ 2 ଘଣ୍ଟା ଘୋଡ଼େଇକି ରଖିଦେବା, ନହେଲେ ଆପଣ ଫ୍ରିଜରେ ରଖିଦେବେ। ତ ଏବେ ତ ମୋର ଖାଇବାର ନାହିଁ, ମୋର ଏବେ ପୁଦିନା ରାଇସ୍ ବନେଇବି। ତ ଆପଣ ଏଟାକୁ ଘୋଡ଼େଇକି ରଖିଦେବେ, ତାପରେ ଖାଇଲା ଟାଇମ୍ରେ କରିବା। ତ ମୁଁ ରାଇସ୍ଟା ବନେଇଦିଏ, ତାପରେ ଆପଣମାନଙ୍କୁ ଚିକେନ୍ ପକୋଡ଼ା ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲୁଣଟା ଭୁଲି ଯାଇଥିଲି, ତ ଭାବିଲି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଲୁଣଟାକୁ ଆମେ ପକାଇଦେବା। ତ ମୁଁ ଲୁଣଟା ପକାଇ ଦେଇକି ଗୋଳେଇ ଦେବି, ତାପରେ ଢାଙ୍କୁଣୀ ଘୋଡ଼େଇକି ଆମେ ଘଣ୍ଟାଟା ପାଇଁ ରଖିଦେବା। ତ ଚାଲନ୍ତୁ, ଆମେ ଦେଖିବା ତାପରେ ଆମର ପୁଦିନା। ତ ସାଙ୍ଗମାନେ, ଆମର ଚିକେନ୍ ମ୍ୟାରିନେଟ୍ ସରିଲା, କଟାକଟି ସରିଲା। ତ ଦେଖିପାରୁଥିବେ, ମୁଁ ତ ସବୁ କଟାକଟି କରି ରଖିଦେଇଛି। ତ ଆମେ ବନେଇବା ପୁଦିନା ରାଇସ୍। ବହୁତ ବଢ଼ିଆ ବି ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ ପୁଦିନା ପତ୍ରଟା। ଆଉ ବହୁତ ସାରା ବଞ୍ଚି ଯାଇଛି, ତ ଭାବିଲି କ'ଣ କରିବି କ'ଣ କରିବି ଭାବିପାରିଲିନି। ତ ଭାବିଲି ଚାଲନ୍ତୁ ପୁଦିନା ରାଇସ୍ କରିଦେବା। ତ ଆମର ପୁଦିନା ପତ୍ର ବି ନଷ୍ଟ ହେବନି ଆଉ ଭଲ ରେସିପି ବି ଆପଣମାନଙ୍କ ପାଇଁ ହେଇଯିବ। ତ ମୁଁ ସେଇ ଉଦ୍ଦେଶ୍ୟରେ ବନଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାଇବେ। ତ ଚାଲନ୍ତୁ, ଆମେ ବନେଇବା ପୁଦିନା ରାଇସ୍। ମୁଁ ଫାଷ୍ଟ ତେଲ ପକାଇଦିଏ କଡ଼େଇରେ। ମୁଁ ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରାରେ କେମିତି କ'ଣ କରୁଛି, ତ ଆପଣମାନଙ୍କୁ ସହଜ ହେବ ଜାଣିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼େଇ ବସେଇ ଦେଇଛି। ତ କଡ଼େଇରେ ତେଲ ମୁଁ ପକାଇ ସାରିଛି। ତ ତାପରେ ଦେଖନ୍ତୁ, ମୁଁ ଗୋଟା ଜିରା ଆଡ଼୍ କରୁଛି। ଆମର ତେଲଟା ଟିକେ ଗରମ ହେବ, କାହିଁକିନା ଜିରାଟା କାହିଁ ଫୁଟିଲାନି। ତ ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ତ ମୁଁ ଗୋଟା ଜିରା ଆଡ଼୍ କରିଦେଲି। ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ତାପରେ ମୁଁ 2ଟା ଶୁଖିଲା ଲଙ୍କା ଆଡ଼୍ କରିଲି। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ଆଡ଼୍ କରିବା, ଟିକେ ଫୁଟିବ। ତ ମୋତେ ବହୁତ ଡର ଲାଗେ ଲଙ୍କା ଫୁଟିବାଟା। ତ ତାପରେ ଆମେ ପକାଇବା ପିଆଜ କଟା। ତ ଦେଖନ୍ତୁ, ଆମେ ପିଆଜଟାକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା।
ତ ମୁଁ ପିଆଜଟାକୁ ଭାଜିବା ପାଇଁ ଛାଡ଼ିଦେବି। ତ ଏପଟେ ଦେଖିପାରୁଥିବେ, ଆମର ରାଇସ୍ଟା ମୁଁ କରିଦେଇଛି, କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖିପାରୁଥିବେ, ଗୋଟା ଗୋଟା ହେଇକି ହେଇଛି। ତ ଆପଣ ବିରିୟାନୀ ଚାଉଳରେ କରିବେ, ତାର ଟିକେ ଆଉ ଟିକେ ବହୁତ ସୁନ୍ଦର ଦେଖାଯିବ, ଟେଷ୍ଟ ମଧ୍ୟ ଟିକେ ଅଲଗା ଆସିବ। ତ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଜିରା ରାଇସ୍ ନେଇଛି। ତ ଆପଣ ବିରିୟାନୀ ରାଇସ୍ରେ ବନେଇବେ, ତାର ଟେଷ୍ଟ ଦ୍ୱିଗୁଣ ହେଇଯିବ। ତ ଏଇଟା ଆମେ ଭାଜିବା ପାଇଁ ଛାଡ଼ିଦେବା। ତାପରେ ମୁଁ କିଛିଟା କାଜୁ ରଖିଛି, ଦେଖନ୍ତୁ, କାଜୁ ଏତିକି ଥିଲା, ତ ସେତିକି ପକାଇଦେବା। ତାକୁ ମଧ୍ୟ ମିଶେଇକି ଭାଜିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ, ଯେତିକି ମୋର ଦରକାର ମୁଁ ସେ ଅନୁସାରେ ପକାଇଦେଲି। ଆପଣ ପରେ ବି ପକାଇ ପାରିବେ ରାଇସ୍ ପକାଇ ସାରିଲା ପରେ। ତ ମୁଁ ପକାଇ ଦେଉଛି ଏଥିପାଇଁ କି ଆମର ପିଆଜଟା ଜଲ୍ଦି ଭାଜି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଭାଜି ହେଇ ଆସିଲାଣି। ତ ମୁଁ କଟା ଟମାଟୋ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ଟମାଟୋଟାକୁ ଆମେ ଭଲ ଭାବରେ ଭାଜିଦେବା, ଯେମିତି ଟମାଟୋ ପିଆଜ ଭାଜି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ପିଆଜ ଆମର ଭାଜି ହେଇସାରିଲାଣି। ତ ଆମେ ରଖିଥିବା ପୁଦିନା ପେଷ୍ଟଟା ଆଡ଼୍ କରିବା। ତ ମୁଁ ଏଥିରେ ଟିକେ ପାଣି ଦେଇଦେବି, ଯେଉଁଟା ମସଲା କଷିଲା ଟାଇମ୍ରେ ଆମର ଶୁଖିଯିବ ବି। ତ ମୁଁ ଟିକେ ପାଣି ଦେଇଦେଲି। ତ ଦେଖନ୍ତୁ, ଆମେ ଏଟାକୁ ପୁରା ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ଆମର ଟିକେ କଞ୍ଚା ବାସଟା ନ ଯାଇଛି, ମସଲାଟା ବି କଷି ନ ହେଇଛି। ତ ଦେଖନ୍ତୁ, ମୁଁ ଢାଙ୍କୁଣୀ ଟିକେ ଦେଇଦେଉଛି, ଯେଉଁଟା ଆମର ପୁଦିନାଟା ଟିକେ ସିଝିଯିବ ଆଉ କଲର୍ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାଟା ପୁରା ଭାବରେ, ମାନେ ଭଲ ଭାବରେ ପୁରା କଷି ହେଇଯାଇଛି। ତାର ବଢ଼ିଆ ବାସ୍ନା ବି ଗୋଟେ ଆସୁଛି, ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ତ ଏବେ ଆମେ ଚାଉଳଟା ଆଡ଼୍ କରିଦେବା। ଚାଉଳ ମାନେ ଭାତଟା ଯେଉଁ ବନେଇକି ରଖିଛି। ତ ଦେଖନ୍ତୁ, ମୁଁ ହାତରେ ପକାଉଛି, ଯେଉଁଟା ଆମର ଟିକେ ଖୋଲା ଖୋଲା ହେଇକି ପଡ଼ିବ। ତ ମୋର ଯେତିକି ଦରକାର ମୁଁ ସେତିକି ପକାଇବି ମସଲାକୁ ଦେଖିକି, କାହିଁକିନା ଅଧିକ ହେଇଗଲେ ବି ଟେଷ୍ଟ ପଳେଇବ। ତ ମୋର ଯଦି ଅଧିକ ଚାଉଳ ବଢ଼ିଗଲା ବି ଚଳିବ, ଖାଇ ହେଇଯିବ ପ୍ଲେନ୍, କିନ୍ତୁ ମସଲାରେ କମିଗଲେ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଏବେ ଭାତଟାକୁ ଗୋଳେଇ ଦେଉଛି। ତ ମୁଁ ଆପଣମାନଙ୍କୁ ଭଲ ଭାବରେ ଗୋଳେଇକି ଦେଖାଉଛି ରାଇସ୍ଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଳା ଗୋଳି କରିଦେଇଛି। ତ ଟିକେ ଚିନି ପକାଇବା, ବେଶୀ ନାହିଁ, ଜଷ୍ଟ ଟିକେ, କାହିଁକିନା ଟିକେ ଫ୍ଲେଭର୍ ଆସିବ ଭଲ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଫୋନ୍ର ଇଫେକ୍ଟ ଟିକେ ଅଲଗା ଦେଖାଯାଉଛି, ହ୍ୱାଇଟ୍ ଦେଖାଯାଉଛି, ନହେଲେ ଟିକେ ଟିକେ ଗ୍ରୀନ୍ ଦେଖାଯାଉଛି, କାହିଁକିନା ମୁଁ କମ୍ ପୁଦିନା ପତ୍ର ଦେଇଥିଲି। ତ ଅତ୍ୟଧିକ ଦେଇଥିଲେ ତାର କଲର୍ ଆହୁରି ଡାର୍କ ଆସିଥାନ୍ତା। ତ ଦେଖନ୍ତୁ, ମସଲା ବି ଭଲସେ ଗୋଳେଇ ହେଇନି। ତ ଫୋନ୍ର କଲର୍ଟା ଟିକେ ଅଲଗା ରହୁଛି, ନହେଲେ ବହୁତ ବଢ଼ିଆ ଦେଖାଯାଉଛି। ରାତି ଟାଇମ୍ଟା ତ ସେଥିପାଇଁ ବୋଧେ ହ୍ୱାଇଟ୍ ଦେଖାଯାଉଛି, ଦେଖିବା ଲାଇଟ୍ ଦେଇକି। ତ ଦେଖିପାରୁଥିବେ କଲର୍ଟା କେମିତି ଦେଖାଯାଉଛି। ମୁଁ ଲାଇଟ୍ରେ ଦେଖେଇଦେଲି ଆପଣମାନଙ୍କୁ, ବଢ଼ିଆ ଦେଖାଯାଉଛି କିନ୍ତୁ କଲର୍ଟା। ତ ଏବେ ଦେଖନ୍ତୁ, ଆମର ଭାତଟାକୁ ଆମେ 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା, ଯେଉଁଟା ଆମର ଟିକେ ଫ୍ଲେଭରଟା। ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏବେ ଆମେ ଟିକେ ଚଟଣି ବି ବନେଇଦେବା। ପୁଦିନା ପତ୍ର ଅଛି ଯେହେତୁ, ନଷ୍ଟ କରିବା, ତ ମୁଁ ପୁଦିନା ଚଟଣି ବନେଇ ଦେଉଛି। ତ ଯେମିତି ନର୍ମାଲ୍ ତନ୍ଦୁରୀ ଚିକେନ୍ ପାଇଁ ବନା ହୁଏ। ତ ମୁଁ ତ ଆଜି ପକୋଡ଼ା କରୁଛି, ତ ପକୋଡ଼ାରେ ବି ଖାଇ ହେଇଯିବ। ତ ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ଦେଲି, କଞ୍ଚା ଲଙ୍କା 2ଟା ଦେଇଛି ଆଉ ଆମ୍ବ କଷି ଅଦା। ତାପରେ ଆମେ ଟିକେ ଚିନି ଦେବା, ହାଲକା ଚିନି, ସ୍ୱାଦ ଅନୁସାରେ ଲୁଣ ଦେବା ଯେତିକି ଦରକାର। ତାପରେ ଆମର ମେନ୍ ଜିନିଷଟା ହେଉଛି ଦହି। ତ ଏଇଟା ମେନ୍, ତ ଏଇଟା ଦେଲେ ହିଁ ଟେଷ୍ଟଟା ପୁରା ବଢ଼ିଆ ଆସିବ। ତ ମୁଁ ଟିକେ ଦହି ଦେଇ ଦେଉଛି ଆମର, ଆଉ ଟିକେ ଦେଇଦେବା। ତାକୁ ମୁଁ ବାଟି ଦେଉଛି, ତ ବାଟିକି ଦେଖାଉଛି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ବାଟିଦେଲି, ପୁରା ଆମର ହେଇଗଲା ଆମର କ'ଣ ଏଇଟା ପୁଦିନା ଚଟଣି। ତ ଦେଖନ୍ତୁ, ଏଇଟା ଟିକେ ଲାଇଟ୍ରେ ଅପ୍ ଡାଉନ୍ ହେଉଛି। ଦେଖନ୍ତୁ, ଏମିତି ଦେଖିଲେ ଗ୍ରୀନ୍ ପୁରା ଦେଖାହେଉଛି, ତ ଲାଇଟ୍କୁ ଆସିଲେ ପୁରା ହ୍ୱାଇଟ୍ ଦେଖାହେଉଛି।
ତ ଆପଣମାନେ ରାଇସ୍ରୁ ଜାଣିପାରୁଥିବେ କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଟିକେ ଅନ୍ଧାର କରିଦେଉଛି, କେତେ ସୁନ୍ଦର ଗ୍ରୀନ୍ କଲର୍ ଦେଖାଯାଉଛି। ତ ଛାଡ଼ନ୍ତୁ, ଏବେ ଆମର ରେଡ଼ି ହେଲା। ତ ମୁଁ ଆକୁ ଟେଷ୍ଟ କରିକି ଆପଣମାନଙ୍କୁ। ତ ସାଙ୍ଗମାନେ, ରାତିଟା ତାପରେ କ୍ୟାମେରା ଇଫେକ୍ଟ, ତ ଯେଉଁଟା କଲର୍ ଆମର ଟିକେ ହ୍ୱାଇଟ୍ ଆସୁଛି, ଗ୍ରୀନ୍ କଲର୍ଟା, ତ ଚଳିବ, ଖାଇବା କଥା, କଲର୍ରୁ କ'ଣ ମିଳୁଛି ଆମର। ତ ତଥାପି ଆପଣମାନେ ଭାବୁଥିବେ ଗ୍ରୀନ୍ କାହିଁ ଦେଖାଯାଉନି ପୁଦିନା ରାଇସ୍ କିମ୍ବା ପୁଦିନା ଚଟଣି। ତ ଗ୍ରୀନ୍ ଦେଖାଯାଉଛି, ଆମର କଲର୍ଟା ମୋ ଫୋନ୍ରେ କାହିଁ ଇଫେକ୍ଟଟା ଏପଟ ସେପଟ ହେଉଛି। ତ ଛାଡ଼ନ୍ତୁ, ମୁଁ ଟିକେ ଟେଷ୍ଟ କରିକି କହିଦେଉଛି ଆପଣମାନଙ୍କୁ ଯେଉଁଟା ପୁଦିନା ଚଟଣି କେମିତି ଲାଗୁଛି। ପୁରା ଠିକ୍ ଅଛି। ତ ମୁଁ ଟିକେ ଚିନି ପକାଇ ଦେଉଛି, କାହିଁକି ଖଟା ଲାଗୁଛି ବୋଧେ, ଖଟା ଦହିଟା ହିଁ କ'ଣ। ତ ଆଉ ଟିକେ ଚିନି ପକାଇଦେବା ଏଥିରେ, ତ ପୁରା ଠିକ୍ ହେଇଯିବ। ତ ଚାଲନ୍ତୁ, ଆମେ ରାଇସ୍ଟା ଦେଖିବା କେମିତି କ'ଣ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହେଇଗଲା ପୁଦିନା ରାଇସ୍, ଦେଖିପାରୁଥିବେ। ତ କଲର୍ଟା ଟିକେ ଏପଟ ସେପଟ ହେଉଛି, ନହେଲେ ନାହିଁ ପୁରା ମସ୍ତ ଦେଖାହେଉଛି। କ୍ୟାମେରାରେ ପୁରା ଧଳା କାହିଁ ଦେଖାହେଉଛି। ତ ଦେଖନ୍ତୁ, ଯେତେ ଦୂରକୁ ନେଇଛି ତା କଲର୍ଟା ବି ଟିକେ ଆସୁଛି ଗ୍ରୀନ୍ ଗ୍ରୀନ୍, ପାଖକୁ ଗଲେ ପୁରା ହ୍ୱାଇଟ୍। ତ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା କେମିତି କ'ଣ ଆଗକୁ ବଢ଼ିବା, ଚିକେନ୍ ପକୋଡ଼ା ବନେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାରିନେଟ୍ କରିକି ମୁଁ ରଖିଥିଲି ଚିକେନଟା। ତ ଆମର ତେଲ କଡ଼େଇ ବସେଇ ଦେଇଛି, ଦେଖିପାରୁଥିବେ। ମୁଁ ବହୁତ କମ୍ ତେଲ ନେଇଛି। ଦେଖିବେ, ଏତିକି ତେଲରେ ମୁଁ ସବୁତିକ ଚିକେନ୍ ଛାଣିଦେବି। ତ ଚିକେନ୍ ଯେତେ ପକାଇବେ ସେ ତେଲ ଅଧିକ ବଢ଼ିବ, ଚିକେନ୍ରୁ ଆମର ବାହାରିବ ଯେଉଁଟା ଛାଣିବା। ତ ମୁଁ କମ୍ ତେଲ ସେଥିପାଇଁ ଦିଏ। ତ ଦେଖନ୍ତୁ, ଏତିକି ତେଲ ମୁଁ ପକେଇଛି, ଦେଖିବେ ଏତିକି ଚିକେନ୍ ଛାଣି ସାରିଲା ପରେ ବି ସେ ସେତିକି ହିଁ ଥିବ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଅଳ୍ପ ଅଳ୍ପ ପକେଇକି ହିଁ ଆମର ଚିକେନଟା ଛାଣିବା। ତ ଏତିକି ଆମେ ଛାଣିଦେବା, ତାପରେ ପାର୍ଟ ପାର୍ଟ କରି କରିବା, ଅଳ୍ପ ଅଳ୍ପ ପକେଇକି ଆମେ ଛାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟାକୁ ମୁଁ ଭଲ ଭାବରେ ଭାଜିଦେବି, ଯେଉଁଟା ଆମର ଛାଣି ହେବ। ତ ବେଶୀ ତେଲ ପକେଇଲେ କିଛି ନାହିଁ, ଯେଉଁଟାକି ଆମର ବଳିଯିବ। ତ ବଳିଲେ ଆଉ ଚିକେନ ତେଲଟା ବଳିକି ରହିବ, ଆଉ ନେକ୍ସଟ ଟାଇମ୍ କରିବା ପାଇଁ ଇଚ୍ଛା ହୁଏନି। ତ ଗୋଟେ ଥରକରେ କରିଦିଅ, କାମ ସରିଲା, କମ୍ କମ୍ ପକେଇକି ତ ସବୁଠୁ ଭଲ। ତେଲ ଗୁଡ଼ା କାହିଁ ନଷ୍ଟ କରିବ, ସେଥିପାଇଁ ମୁଁ କମ୍ ତେଲରେ ଚିକେନ ପକୋଡ଼ା କରେ, ଯେଉଁଟାକି ଅଳ୍ପ ଟିକେ ବଳିଗଲେ ନେକ୍ସଟ ତା ପରଦିନ ୟୁଜ୍ କରିହେବ, ନହେଲେ ନାହିଁ ତ ତାକୁ ଫୋପାଡ଼ି ଦିଏ, କାହିଁକିନା ଆଉ ଦ୍ୱିତୀୟ ଥର ମୁଁ ଆଇଁଷ ତେଲଟା ୟୁଜ୍ କରେନି। ତ ମୁଁ ସେଥିପାଇଁ କମ୍ କମ୍ ତେଲ ଦେଇକି କରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପକୋଡ଼ା ପୁରା ରେଡ଼ି ହେଲା। ଆଉ ଏଇଠି ମୁଁ ପ୍ଲେଟିଂ କରିଦେଇଛି। ତ ଦେଖିପାରୁଥିବେ ପୁଦିନା ରାଇସ୍କୁ ଚଟଣି। ତ ଆମେ ଏଟାକୁ ଛାଣିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଚିକେନ ପକୋଡ଼ାକୁ ଆମର ପୁଦିନା ରାଇସ୍, ତାପରେ ଆମର ଚଟଣି। ତ ଆପଣ କଲର୍ଟା ଟିକେ ହ୍ୱାଇଟ୍ ଆସୁଛି, ତ ମୋତେ ତ ଗ୍ରୀନ୍ ଲାଗୁଛି, କିନ୍ତୁ ଫଟୋରେ ହ୍ୱାଇଟ୍ କଲର୍ ଅଛି। ତ ଚଟଣି ମଧ୍ୟ ଦେଖିପାରୁଥିବେ, ଚଟଣିଟା ପୁରା ଯେମିତି ହ୍ୱାଇଟ୍ କଲର୍ ଚଟଣି ଭଳିଆ। ତ ଆପଣ ଟେଷ୍ଟ କରି କହିବେ କେମିତି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପ୍ରସ୍ତୁତ ହେଇଗଲା ଚିକେନ ପକୋଡ଼ାକୁ ପୁଦିନା ରାଇସ୍, ପୁଦିନା ଚଟଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ମୁଁ ଆଉ ନେକ୍ସଟ ଯାହା ବି ଅଛି ବାକି ତିକ ମୁଁ ଛାଣି ଦେଉଛି। ତ ଫ୍ରେଣ୍ଡସ୍, ଆମର ଚାଲିଛି ରୋଷେଇ। ତ ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇଦେବି, ଯେଉଁଟା ମୁଁ ବାବାଙ୍କ ପାଇଁ ବାଢ଼ିକି ଦେଲି ଖାଇବା ପାଇଁ, ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଆମର ଚିକେନ ପକୋଡ଼ା ବି ଛଣା ଚାଲିଛି, ଦେଖନ୍ତୁ।
ତ ସରି ଆସିଲାଣି, ଆଉ ଅଳ୍ପ ଟିକେ ପଡ଼ିଛି। ଯେଉଁଟା ଦେଖିପାରୁଥିବେ, ମୁଁ ଏତିକି ତେଲରେ କେତେ ସାରା ଚିକେନ୍ ପକୋଡ଼ା ଛାଣିଲି, ତଥାପି ଆମର ତେଲଟା ବଞ୍ଚିଛି। ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି, ଯେତିକି ତେଲ ପକେଇଥିଲି ମୁଁ ତାଠୁ ଅଧିକ ବି ତେଲ ଆମର ବଳିଛି। ତ ଆମେ କାହିଁକି ଏତିକି ଅଧା କିଲୋ ଚିକେନ୍ ପକୋଡ଼ା ଛାଣିବା ପାଇଁ ମୁଁ ପୁଣି ଅଧା କିଲୋ ତେଲ ପକେଇଦେବି, ପୁରା ନଷ୍ଟ ହେଇଯିବ। ଭିଡ଼ିଓ ପାଇଁ ମୁଁ ତେଲ ନଷ୍ଟ କରିବା ପାଇଁ ଚାହୁଁନି, କାହିଁକିନା ଆମେ ଯେତିକି ଖାଇବା ସେତିକି ୟୁଜ୍ କରିବା, ତ ନଷ୍ଟ କରିବାଟା ଭଲ ନୁହଁ ମୋ ମତରେ। ତ ସେଥିପାଇଁ ମୁଁ ଅଳ୍ପ ତେଲରେ କରିଛି। ତ ତେଲ କାଲି ବଳିବ, ତ ନେକ୍ସଟ କାଲି ତ କିଛି ବି ଆମେ ତ ଖାଉଛୁ ନନଭେଜ୍ ନା, ତ ମାଛ ହଉ କିମ୍ବା ଚିକେନ୍ ହଉ, ମୁଁ ତ ସେଥିରେ ବନେଇଦେବି, ତ ୟୁଜ୍ ହେଇଯିବ। ଏପଟେ ମୁଁ ରାଇସ୍ଟା ଟିକେ ଥଣ୍ଡା ହେଇଯାଇଥିଲା, ତ ଏପଟେ ମୁଁ ଗରମ କରୁଛି। ଏପଟେ ଚିକେନ୍ ପକୋଡ଼ା ତ ହେଇଗଲାଣି, ମୁଁ ଖାଇବା ମୋର ବାଢ଼ୁଛି। ତ ମୁଁ ଆପଣମାନଙ୍କୁ ଚିକେନଟା ଛାଣି ସାରିକି ଦେଖୁଛି କେତିକି ବଳିଲା, ତାପରେ କଥା ହେଉଛି। ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ା ମୁଁ ଏତକ ଛାଣି ସାରିଲା ପରେ ବି ଦେଖିପାରୁଥିବେ ତେଲ ମୋର ଯେତିକି ସେତିକି ଅଛି। ତ ସେଥିପାଇଁ ମୁଁ କମ୍ ତେଲ ୟୁଜ୍ କରିଥିଲି, ଯେଉଁଟାକି ମୁଁ ଜାଣିଛି ତେଲ ବଳିବ। ତ ଏଇଟା ଆମେ କାଲି ନେକ୍ସଟ ୟୁଜ୍ କରିଦେବା, କିଛି ଅସୁବିଧା ନାହିଁ। ତ ଏବେ ରହିଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମର ଖାଇବା ମୋର ପୁରା ରେଡ଼ି, ଦେଖିପାରୁଥିବେ। ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ଆଉ ଯଦି ପୁଦିନା ରାଇସ୍ ଭଲ ଲାଗିଲା ତ ପ୍ଲିଜ୍ କମେଣ୍ଟ କରି କହିବେ, ନିଶ୍ଚୟ ଟ୍ରାଏ କରନ୍ତୁ। ତ ବହୁତ ଟେଷ୍ଟି ହେଇଛି ମଧ୍ୟ। ମୁଁ ଖାଇସାରିଲାଣି ଗୋଟେ ଚାମଚ ତା ପୂର୍ବରୁ କରିସାରିଲା ପରେ। ତ ଏବେ ମୁଁ ରହିଲି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ଟାଟା, ବାଏ ବାଏ।